ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଦହିବରା। ଚାଲନ୍ତୁ, ଦହିବରା ପ୍ରସ୍ତୁତ କରିବା ପାଇଁ ତା'ର ପ୍ରଣାଳୀ ଆଉ ତା'ର ସାମଗ୍ରୀ ବିଷୟରେ ଜାଣିନେବା। ତା ପୂର୍ବରୁ ମୁଁ ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଏଥର ଦହିବରା ବନେଇବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଦହିବରା ବନେଇବା ପାଇଁ ମୁଁ ଦହିବରା ବରା କିଛି ତାକୁ ଭେଦେଇକି ପାଣିରେ ରଖିଦେଇଥିଲି। ଗୋଟେ ଘଣ୍ଟା ମୁଁ ପାଣିରେ ଭେଦେଇକି ରଖିଦେଇଥିଲି। ଆପଣଙ୍କୁ ଯଦି ବରା ବିଷୟରେ ଜାଣିବାର ଅଛି, ମୁଁ ଆଉ ଥରେ ଆପଣଙ୍କୁ ବରା କରିକି ଦେଖାଇଦେବି। ଦେଖନ୍ତୁ, ବରାକୁ ଏଇଭଳି ଭାବରେ ଘଣ୍ଟେ 2 ଘଣ୍ଟା ପାଣିରେ ଭେଦେଇକି ରଖିଦେବେ, ଯାହାକି ସେ ଭଲ ଭାବରେ ଫୁଲିଯିବ ଆଉ ଦହିବରା କରିବା ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ମୁଁ 1 ଲିଟର ଦହି ନେଇଯାଇଛି। ଦେଖନ୍ତୁ, 10-12ଟି ବରା ପାଇଁ ମୁଁ 1 ଲିଟର ଦହି ନେଇଛି। ଦେଖନ୍ତୁ, କିଛି ଧନିଆ ପତ୍ର ମୁଁ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି ଆଉ ଖଣ୍ଡେ ଆମ୍ବ ଅଦା ନେଇଛି। ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ନେଇଯାଇଛି ଫୁଟେଇବା ପାଇଁ, ଲଙ୍କାଗୁଣ୍ଡ, ଦେଖନ୍ତୁ ଜିରା ଲଙ୍କା ଗୁଣ୍ଡ ନେଇଛି, ଆଉ କିଛି ସୋରିଷ ନେଇଛି, କିଛି ସାଧା ଲୁଣ ନେଇଛି, ଅଳ୍ପ ଚିନି ନେଇଛି, ଆଉ କିଛି ବିଟ ଲୁଣ ନେଇଛି। ତା'ର ଟେଷ୍ଟଟା ବହୁତ ଭଲ ଆସିବ ବିଟ ଲୁଣ ପକାଇଲେ। ଦେଖନ୍ତୁ, ଆପଣମାନେ ତ ସାମଗ୍ରୀ ବିଷୟରେ ଜାଣିନେଲେ। ଚାଲନ୍ତୁ ଏବେ ତାକୁ ଆମେ ଦହିବରା ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ କ'ଣ କରିବା, ତାକୁ କିଛି ଜିନିଷକୁ ଆମେ ଛେଚିକି ଦହି ଦେହରେ ମିକ୍ସ କରିବା। 2ଟି କଞ୍ଚା ଲଙ୍କା ନେଇଥିଲି, ତାକୁ ନେଇଯିବେ, ଧନିଆ ପତ୍ରକୁ ନେଇଯିବେ, ଆମ୍ବ ଅଦାକୁ ନେଇଯିବେ। ଦେଖନ୍ତୁ, କିଛି ବିଟ ଲୁଣ ପକାଇ ନେବା। ଦେଖନ୍ତୁ, କିଛି ବିଟ ଲୁଣ ପକାଇ ନେଲି। ଦେଖନ୍ତୁ, 1 ଚାମଚ ସାଧା ଲୁଣ। ଦେଖନ୍ତୁ, ସବୁକୁ ଗୋଟେ ହେମଦସ୍ତା ପୁଆରେ ମୁଁ ନେଇଯାଇଛି। ଏବେ କ'ଣ କରିବା, ତାକୁ ଭଲ ଭାବରେ ଦରଦର ଛେଚା କରିକି କୁଟି ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୁଣ୍ଡେଇକି ଛେଚି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଛେଚି ନେବେ। ଦେଖନ୍ତୁ, ଏବେ ଦହି ନେଇ ଆସିଲି। ଏବେ କ'ଣ କରିବା, ମୁଁ ଯେଉଁ ଛେଚିକି ସବୁ ଜିନିଷ ରଖିଥିଲି ତାକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ସବୁକୁ ମୁଁ ପକାଇଦେଲି ଭଲ ଭାବରେ। ତା ଦେହରେ ଅଳ୍ପ ପାଣି ଦେଇକି ତା ଦେହରେ ପକାଇଦେବେ। ଦେଖନ୍ତୁ, କିଛି ପାଣି ତା ଦେହରେ ଦେଇକି ଭଲ ଭାବରେ ଗୋଳେଇକି ତାକୁ ଦହି ଦେହରେ ଢାଳି ମିକ୍ସ କରିଦେବେ। ଦେଖନ୍ତୁ, ଏବେ କ'ଣ କରିବା, ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଏବେ କ'ଣ କରିବା, ତା ଦେହରେ ଚିନିକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁଯାକ ଚିନି ପକାଇ ଦେଉଛି। ଆପଣ ଯଦି ମିଠା କମ୍ ଖାଇବେ ତାହେଲେ ଅଳ୍ପ ଚିନି ପକାଇବେ। ଯଦି ଆପଣଙ୍କୁ ଟିକେ ଖଟା ଦହିବରା ଭଲ ଲାଗିବ ତାହେଲେ ଆପଣ ଚିନି ବି ପକାଇ ପାରିବେନି। ଦେଖନ୍ତୁ, ମୁଁ ସବୁ ଚିନି ପକାଇ ଦେଉଛି। ପକାଇକି ତାକୁ 5 ମିନିଟ୍ ଟିକେ ଗୋଳେଇ ଦେବେ ଭଲ ଭାବରେ, ଚିନିଟା ତା ଦେହରେ ମିଶିଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଚିନି ଆମର ବହୁତ ଭଲ ଭାବରେ ମିଶିଯାଇଛି, ସବୁ ଜିନିଷ ବି ତା ଦେହରେ ଭଲ ଭାବରେ ମିକ୍ସ ହେଇଯାଇଛି, ତା'ର ବହୁତ ଭଲ ବାସ୍ନା ବି ଆସିଲାଣି। ଏବେ କ'ଣ କରିବା, ତାକୁ ଫୁଟେଇକି, ତାକୁ ଯେଉଁ ରଖିଥିଲେ ତାକୁ ଫୁଟେଇକି ଏବେ ଦହି ଦେହରେ କିଛି ପକାଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇଯାଇଛି। ଏବେ କ'ଣ କରିବା, ତାକୁ ଗରମ କରିନେବା। ଦେଖନ୍ତୁ, କଢ଼େଇ ଆମର ଭଲ ଭାବରେ ତାତିଗଲାଣି। ଏବେ କ'ଣ କରିବା, କିଛି ସୋରିଷ ତେଲ ତା ଦେହରେ ନେଇଯିବା। ଦେଖନ୍ତୁ, କିଛି ସୋରିଷ ତେଲ ନେଇଯାଇଛି। ଏବେ କ'ଣ କରିବା, ତାକୁ ଗରମ ହେଲା ପରେ ତା ଦେହରେ କ'ଣ କରିବା, ଶୁଖିଲା ଲଙ୍କା ପକାଇଦେବା। ଦେଖନ୍ତୁ, 2ଟି ଶୁଖିଲା ଲଙ୍କା ପକାଇ ଦେଉଛି। ଟିକେ ଛିଡ଼େଇକି ପକାଇବେ, ନହେଲେ ଫୁଟିବ। ଏଇଭଳି ଟିକେ ଛିଡ଼େଇ ଦେବେ।
ପକାଇଦେଲି। ଦେଖନ୍ତୁ, କିଛି ସୋରିଷ ଫୁଟେଇଦେବେ। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା? ଭୃସଙ୍ଗ ପତ୍ର ତା ଦେହରେ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଗ୍ୟାସକୁ ଟିକେ ସିମ୍ କରିଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏବେ କ'ଣ କରିବା? ତା ଦେହରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଦେବା ଆଉ ଅଳ୍ପ ଲୁଣ ପକାଇଦେବା। ଏବେ କ'ଣ କରିବା? ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସକୁ ଅଫ୍ କରିଦେଇଛି। ଏବେ କ'ଣ କରିବା? ଯେଉଁ ରଖିଥିଲେ ବରା, ତାକୁ ଦେଇଦେବା। ଦେଖନ୍ତୁ, ସବୁ ବରାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ସବୁ ବରାକୁ ନେଇଯାଇଛି। ଲଙ୍କାଗୁଣ୍ଡ, ଯେଉଁ ଭୃସଙ୍ଗ ପତ୍ର ସବୁ ପକାଇକି ଯେଉଁ ମୁଁ ଭଲ ଭାବରେ ଫୁଟେଇ ଦେଇଥିଲି, ତା ଦେହରେ ବରାକୁ ପକାଇଦେଲେ କିଛି ସମୟ ପାଇଁ ବରାଟା ତା ଦେହରେ ବୁଡ଼ିକି ରହିଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ତାକୁ ଟିକେ ବୁଲେଇ ଦେବେ, ସେ ଭଲ ଭାବରେ ମିଶିଯିବ। ଟିକେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେବେ। ଆମେ ଯେଉଁ ଦହି ଗୋଳେଇକି ରଖିଥିଲେ, ଥଣ୍ଡା ହେଇଗଲା ପରେ ସେଇ ଦହିକୁ ତା ଦେହରେ ଢାଳିଦେବା। ଦେଖନ୍ତୁ, ଦହି ଆମ ବରା ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଯଦି ଗରମ ଥିଲାବେଳେ ଆମେ ଦହି ଦେଇ ଦେଇଥାନ୍ତେ, ତାହେଲେ କ୍ଷୀର ଦହିଟା ଆମର ଛିଣ୍ଡିକି ଯାଇଥାନ୍ତା, ଛେନା ହେଇଯାଇଥାନ୍ତା। ସେଥିଲାଗି ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆପଣ କ'ଣ କରିବେ? ତାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବେ। ତାପରେ କ'ଣ କରିବେ? ଯେଉଁ ଗୋଳେଇକି ରଖିଥିଲି ଦହି, ତାକୁ ଆମେ ଦେଇଦେବା। ଦେଖନ୍ତୁ, ଦହି ଆମର ଭଲ ଭାବରେ ମିଶିଯାଇଛି। ଆମ୍ବ ଅଦା, ଯେଉଁ ଧନିଆ ପତ୍ର ଆଉ ବିଟ ଲୁଣ, କଞ୍ଚା ଲଙ୍କା ସବୁର ଫ୍ଲେଭର୍ ତା ସାଙ୍ଗରେ ଭଲ ଭାବରେ ମିଶିଯାଇଛି। ଏବେ କ'ଣ କରିବା? ଦହିକୁ ବରା ଦେହରେ ଢାଳିଦେବା। ଦେଖନ୍ତୁ, ସବୁ ଦହିକୁ ମୁଁ ଦେଇଦେଇଛି। ଏବେ କ'ଣ କରିବେ? କଢ଼େଇକୁ ଟିକେ ଧରିକି ଭଲ ଭାବରେ ଟିକେ ହଲେଇ ଦେବେ। ଏଇଭଳି ଭାବରେ ହଲେଇ ଦେବେ, ଯାହାକି ସେ ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାର ସବୁ ଫ୍ଲେଭର୍ ମିଶି ଯାଇଥିବ ତା ସାଙ୍ଗରେ। ଚଟପଟା ବି ଲାଗିବ, ମିଠା ବି ଲାଗିବ, ସବୁ ପ୍ରକାରର ଟେଷ୍ଟ ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶିଯାଇଛି। ଏବେ କ'ଣ କରିବା? ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ମୁଁ ଘରେ ନିଜେ ବନେଇଥିଲି। ଦେଖନ୍ତୁ, ତାକୁ କ'ଣ କରିବେ? ଟିକେ ଉପରେ ଭଲସେ ଛିଞ୍ଚିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ମିଶିଯାଇଛି ସବୁ। ଆପଣ ଏମିତି ଘରେ ବନାନ୍ତୁ। ଆପଣ ଯଦି ବରା ବିଷୟରେ ଜାଣିବାର ଇଚ୍ଛା ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ବରା କରିକି ଦେଖେଇବି। ଆପଣ ବରା ବି କରିବେ। ମୋ ପାଖରେ ବରା ଥିଲା, ମୁଁ ଆଣିଥିଲି, କରିଥିଲି, ତାକୁ ମୁଁ ଭେଦେଇ ଦେଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ମୋ ପୁଅ ଦହିବରା ବହୁତ ଭଲ ପାଏ, ସେଥିଲାଗି ମୁଁ ଆଜି ଦହିବରାକୁ କରିଦେଲି। ଚାଲନ୍ତୁ, ମୋ ପୁଅକୁ ମୁଁ ଦହିବରା ଦେବି, ସେ କେମିତି ଖାଇବ, କେମିତି ଲାଗୁଛି ଜଣେଇବ। ଦେଖନ୍ତୁ, ଚାଲନ୍ତୁ, ମୋ ପୁଅ ପାଇଁ ମୁଁ ଗୋଟେ ବରା ବାହାର କରିନେଉଛି। ଧୀରେ ଧୀରେ ବାହାର କରିବେ, ନହେଲେ ବରା ବହୁତ ସୁନ୍ଦର ଭେଦିକି ନରମ ହେଇଯାଇଛି, ଭାଙ୍ଗିଯିବ। ଦେଖନ୍ତୁ, ଧୀରେ ସେ ମୁଁ ଗୋଟେ ବରା ନେଇ ଆସିଛି, ଅଳ୍ପ ଦହି ନେଇ ଆସିଛି, ତାକୁ ଟେଷ୍ଟ କରିବା ପାଇଁ ଦେବି। ଦେଖନ୍ତୁ, ଧୀରେ ସେ ବାହାର କରିବେ, ନହେଲେ ବରା ଭାଙ୍ଗିଯିବ। ଦେଖନ୍ତୁ, ମୋ ପୁଅକୁ ଦହିବରା ଦେଇଛି, ସେ ଖାଇକି କହିବ କେମିତି ଲାଗୁଛି।
ବହୁତ ଟେଷ୍ଟି ହେଇଛି। ଆଉ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଆପଣ ମଧ୍ୟ ଘରେ ବି ବନାନ୍ତୁ, ବହୁତ ଟେଷ୍ଟି ହେଇଛି।
ଦେଖନ୍ତୁ, ମୋ ପୁଅ ବି କେତେ ସୁନ୍ଦର ଭାବରେ ଖାଉଛି। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ଖୁସି ହେଇକି ସେ ଖାଉଛି। ଆପଣମାନେ ବି ବନାନ୍ତୁ, ଆପଣ ପିଲାମାନଙ୍କୁ ଦିଅନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଦହିବରା ଘରେ ବନାନ୍ତୁ, ଆପଣଙ୍କ ସପରିବାରମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ରହୁଛି, ନମସ୍କାର।